ବର୍ଷ କାର୍ତ୍ତିକ ବ୍ରତ ଓ ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ଏ ସମୟରେ ଭୋର 4ଟାରୁ ଦ୍ୱାର ଫିଟା ହେବ। କାର୍ତ୍ତିକ ମାସ ପରେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ କରାଯିବ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଦର୍ଶନ ପାଇଁ ମଧ୍ୟ ଏସ୍ଓପି ଜାରି କରାଯିବ। ସେଭଳି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ୍ ଅଣାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜେଟିପି ମାନଙ୍କ ପାଇଁ ଏବଂ ପରେ ସେବକଙ୍କ ପାଇଁ ଲାଗୁ ହେବ ମୋବାଇଲ କଟକଣା। ନୀତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ବୁଧବାର ଏକ ସମନ୍ୱୟ କମିଟି ବସିବ। ଶନିବାର ବସିଥିବା ଛତିଶା ନିଯୋଗ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ନାଟମଣ୍ଡପରେ ବାହାର କାଠ ଆଗରେ ନାଟମଣ୍ଡପରେ ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ସମସ୍ତଙ୍କର ପରାମର୍ଶ ରହିଥିଲା। ଇତିମଧ୍ୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ସେମାନେ ବିଭିନ୍ନ ନିଯୋଗ ସହିତ ବାର୍ତ୍ତାଳାପ କରିଛନ୍ତି। ଦିବ୍ୟାଙ୍ଗ ଦର୍ଶନ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଯେଉଁ ବୟସ୍କ ବା ଭକ୍ତ ବା ଶ୍ରଦ୍ଧାଳୁ ଆସୁଛନ୍ତି କିମ୍ବା ଦିବ୍ୟାଙ୍ଗ ଭକ୍ତମାନେ ଆସୁଛନ୍ତି, ତାକୁ ପରମ୍ପରାକୁ କୌଣସି ହିସାବରେ କ୍ଷୁଣ୍ଣ ନ କରିକି ତା ଉପରେ ଗୋଟେ SOP ପ୍ରସ୍ତୁତ ହେବା ପାଇଁ ସମସ୍ତେ ପରାମର୍ଶ ଦେଲେ। ଛତିଶା ନିଯୋଗରେ ସେବାୟତ କଲ୍ୟାଣ ନେଇକରି ଏବଂ ଅନ୍ୟାନ୍ୟ ହବିଷ୍ୟାଳି ବ୍ରତଧାରୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଉ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ସମସ୍ତଙ୍କର ପରାମର୍ଶ ହେଲା ଯେ ମୋବାଇଲ ଫୋନ୍ର ସମସ୍ତେ ଖୋଲାଖୋଲି କେହି ବ୍ୟବହାର କରିବେ ନାହିଁ। ଏହା ଆମର ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ଜେଟିପି ହୁଅନ୍ତୁ, ଜେଟିପିଏସ୍ ଅଛନ୍ତି, ତା ଉପରେ ମଧ୍ୟ ଲାଗୁ ହେବ। ଆମେ ମନ୍ଦିର ପ୍ରଶାସନ ତରଫରୁ ଏକ ଗାଇଡ଼ଲାଇନ୍ କରିବୁ ଯେ ଯଦି କୌଣସି ଜରୁରୀ ବାର୍ତ୍ତା କାହାକୁ ଦେବାର ଅଛି, ଖୋଲା ଭାବରେ କେହି ମୋବାଇଲର ବ୍ୟବହାର କରିବେ ନାହିଁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ବ୍ୟବହାର କରିବେ।